Hello, welcome to everybody. ଜୟ ଜଗନ୍ନାଥ। ମୁଁ ପ୍ରଦୀପ ସାର୍ ପୁଣି ଆଉଥରେ ପିଲାମାନେ ତମ ପାଇଁ ସ୍ପେଶିଆଲି ତମର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ପରୀକ୍ଷା ବାହାରିଛି ଓଡ଼ିଶା ଏସ୍ଏସ୍ସିର, ଓଏସ୍ଏସ୍ସିର, ତା ପାଇଁ ସ୍ପେଶିଆଲି ପିଲାମାନେ ଜେନେରାଲ ଆୱାରନେସ୍ ପଢ଼ିବା, ଜେନେରାଲ ଆୱାରନେସ୍ ସ୍ପୋର୍ଟସ୍ ପଢ଼ିବା ପିଲାମାନେ। ସ୍ପୋର୍ଟସ୍ ଆଉ ଗେମ୍ସ ଗୋଟା କୋଶ୍ଚିନ୍ ଦୁଇଟା କୋଶ୍ଚିନ୍ ଡେଫିନେଟଲି ଆସୁଛି ପିଲାମାନେ। ଓକେ, ଯେଉଁମାନେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର। ଓକେ, ବର୍ତ୍ତମାନ ଷ୍ଟାର୍ଟ କରିବା ପିଲାମାନେ general awareness, sports and games. These types of questions comes in every examinations. Banking, SSC, railway and other competitive examination ସବୁ ପରୀକ୍ଷାରେ ପିଲାମାନେ ଆସୁଛି ସ୍ପୋର୍ଟସ ଆଉ ଗେମ୍ସ। ଗୋଟାଏ ଦୁଇଟା କ୍ୱେଶ୍ଚିନ୍ ନିଶ୍ଚିତ ଭାବେ ଆସୁଛି। ଆଜିର ପଢୁଛି ତମକୁ ଷ୍ଟାଟିକ୍ ସ୍ପୋର୍ଟସ ଆଣ୍ଡ ଗେମ୍ସର ୱିଥ୍ କରେଣ୍ଟ ଆଫେୟାର ବି କିଛି ଅଛି ମିଶେଇକି ବି ଆଜି ଗୋଟା ମାରାଥନ କରୁଛି ତମ ପାଇଁ 50ଟା କ୍ୱେଶ୍ଚିନ୍ ପିଲାମାନେ, 50 କ୍ୱେଶ୍ଚିନ୍ କରିବା। ଡେଫିନେଟଲି ଆଗାମୀ ପରୀକ୍ଷାରେ ଗୋଟାଏ କି ଦୁଇଟା କ୍ୱେଶ୍ଚିନ୍ ନିଶ୍ଚିତ ଏଥିରୁ ଆସିବ ପିଲାମାନେ। ଓକେ, ବର୍ତ୍ତମାନ ଷ୍ଟାର୍ଟ କରିବା ସ୍ପୋର୍ଟସ ଆଣ୍ଡ ଗେମ୍ସ। ଦେଖ, ଫାର୍ଷ୍ଟ ଷ୍ଟାର୍ଟ କରିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Where are the headquarters of International Hockey Federation? International Hockey Federation କୋଉଠି ଅଛି ପିଲାମାନେ? ଦେଖ, ତାକୁ ଇଣ୍ଟରନ୍ୟାସନାଲ ହକି ଫେଡେରେସନ ପିଲାମାନେ କହୁଛେ IHF। Okay, ଦେଖ ଅପସନ ଦେଲା ଲୁସେନ, ବର୍ଲିନ, ଆମଷ୍ଟରଡାମ, ଲଣ୍ଡନ। ଦେଖ ପିଲା, ଇଣ୍ଟରନ୍ୟାସନାଲ ହକି ଫେଡେରେସନ, ଓକେ, ଯୋଉଟା କି ଆମର ହକିର ୱାର୍ଲଡ କପ୍ ହକି କରୁଛି, ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉ ହକି ଖେଳ ହଉଛି ତାକୁ ରେଗୁଲେଟ କରୁଛି। IHF is regulator body of International Hockey Federation. ଲୁସେନ ଅଛି ପିଲାମାନେ। ଦେଖ, ଅପସନ ଅଛି ଲୁସେନ, ସୁଇଜରଲ୍ୟାଣ୍ଡର ଲୁସେନ ଅଛି। ସୁଇଜରଲ୍ୟାଣ୍ଡର ଲୁସେନ ସହର, ସେଠି ଅଛି ଆଉ ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଅଛି। ବର୍ଲିନଟା ହଉଛି ପିଲାମାନେ ଜର୍ମାନୀ, ଆମଷ୍ଟରଡାମଟା ହଉଛି ହଲାଣ୍ଡ, ଲଣ୍ଡନ ହଉଛି ଇଂଲଣ୍ଡ। ସୋ ଲୁସେନ୍ସ ମନେ ରଖ ପିଲାମାନେ, ସୁଇଜରଲ୍ୟାଣ୍ଡର ସିଟି, ସେଠି ହଉଛି ଲୁସେନ୍ସ, ସେଠି ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଅଛି। କମ୍ପ୍ଲିଟଲି ଓଡ଼ିଆରେ କହୁଛି ପିଲାମାନେ। ଦେଖ, ନମ୍ବର 2 ଆସ ପିଲାମାନେ। Where is the ଲେଖିବା, where is ଲେଖିବା ପିଲାମାନେ, where is the headquarters of FIFA situated? FIFA ମାନେ କଣ ପିଲାମାନେ? ଦେଖ, FIFA, what to mean by FIFA? Federation of International Football Association. Federation of International Football Association. ଏଇଟା କୋଉଠି ପିଲାମାନେ ଅଛି ଦେଖ, ଅପସନ ଅଛି ବର୍ନ, ସୁଇଜରଲ୍ୟାଣ୍ଡର ବର୍ନ, ବର୍ଲିନ, ଲଣ୍ଡନ, ଜୁରିକ୍। ଏଟା ଆନ୍ସର ହଉଛି ଜୁରିକ୍। ଜୁରିକ୍ ଅଛି କୋଉଠି ଅଛି ଆମ ପିଲାମାନେ ଦେଖ, ଦେଖ ଏକ୍ସପାଣ୍ଡ କରି ଦେଖ। FIFA is responsible for all major international tournament, primarily the World Cup football ପାଇଁ। It was founded in କୋଉଠି ଅଛି? 1905 ମସିହାରେ ହେଇଥିଲା। ହେଡକ୍ୱାର୍ଟର ଅଛି ଜୁରିକ୍ ଅଛି, ହଁ, ଜର୍ମାନୀର ଜୁରିକ୍ ଅଛି। ଓକେ, ଫିଫାଟା ଅଛି Zurich. Who was the first individual world championship medal winner for the independent India in wrestling? ପିଲାମାନେ ଦେଖ, ଦାରା ସିଂ, ଗୁଲାମ ମହମ୍ମଦ, ଉଦୟ ଚାନ୍ଦ, ଯତୀନ୍ଦ୍ର ଚରଣ ଗୋ। ଦେଖ ପିଲାମାନେ, ଅପସନ ଦେଲି ତମକୁ, 30 ସେକେଣ୍ଡ ଦେଲି। କୋଉଠି କୁହ ଅଛି, କିଏ ଅଛି? ଦାରା ସିଂ। ଅପସନ ଦେଖ ପିଲାମାନେ। ପିଲାମାନେ, ମୁଁ ଟିକେ ଜଷ୍ଟ ଖାଲି ତମକୁ ଟିକେ ରଙ୍ଗ ଆନ୍ସର ଦେଇଦେଇଛି ପିଲାମାନେ। ଜୁରିକ୍ ହଉଛି ପିଲାମାନେ, ଜୁରିକ୍ ହଉଛି ସୁଇଜରଲ୍ୟାଣ୍ଡ ପିଲାମାନେ। ସୁଇଜରଲ୍ୟାଣ୍ଡର ଟାଉନ ଅଛି, ସହର ହଉଛି ଜୁରିକ୍। ଓକେ, ସେଠି ଅଛି ଫିଫାର ହେଡକ୍ୱାର୍ଟର୍ସ। ଆଗରୁ ପିଲାମାନେ ପ୍ୟାରିସରେ ଥିଲା। ଆଗରୁ ତା ବିଷୟ ଥିଲା କୋଉଠି ପିଲାମାନେ? ପ୍ୟାରିସରେ ଥିଲା। ଓକେ, ଦେଖ, ବର୍ତ୍ତମାନ ଅଛି, ଦେଖ, the first individual world championship medal winner for independent India wrestling କିଏ ପିଲା କହିଲା? ଦାରା ସିଂ, ଗୁଲାମ ମହମ୍ମଦ, ଉଦୟ ଚାନ୍ଦ, ଯତୀନ୍ଦ୍ର। ଏଟା ହଉଛି ଅପସନ ହଉଛି ଉଦୟ ଚାନ୍ଦ। ଅପସନ ହଉଛି ଉଦୟ ଚାନ୍ଦ। ଦେଖ, Uday Chand was born in Hisar, ହରିୟାଣାରେ ଜନ୍ମ ହେଇଥିଲେ ସିଏ, and was first individual world championship medal winner for independent India. Okay, ମନେ ରଖ, ଉଦୟ ଚାନ୍ଦ। ସେ କୋଉଥିରେ ପାଇଥିଲେ? ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ରେସଲିଂରେ, କୁସ୍ତି। ଓକେ, ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, 4 ନମ୍ବର ଦେଖ। Who had founded the International Olympic Committee? Traditional ଜିକେଟା ପୁରା ପିଲାମାନେ ଦେଖ, ଜ୍ୟାକ୍ସ ଡକ୍, ଡିମିଟ୍ରିୟସ୍ ଭିକେଲାସ୍, ପିୟର ଡି କବର୍ଟେନ, ହେନରୀ କିସିଙ୍ଗର। କୋଉଟା ହବ ଦେଖ, ଅଲମ୍ପିକ 1894 ମସିହାରେ, 1894 ମସିହାରେ ପ୍ରଥମ ଅଲମ୍ପିକ ଗେମ୍ ଖେଳା ହେଲା, ଫାଷ୍ଟ ଅଲମ୍ପିକ ହେଲା। 1894 କମିଟି ହେଇଥିଲା, ସେ କମିଟିର କିଏ ହେଡ୍ ଥିଲେ, ଫାଉଣ୍ଡର କିଏ ଥିଲେ? ଅପସନ ଅଛି ପିୟର ଡି କୁବର୍ଟିନ। ଏଟା ପରୀକ୍ଷାରେ ପଡ଼େ ପରୀକ୍ଷା ମାନେ। ଓକେ, ଦେଖ, ଏକ୍ସପ୍ଲେନ କରୁଛି। The International Olympic Committee was created by Baron Pierre de Coubertin on 23 June 1894. Dimitrios Vikalas was its first president. Okay, Olympic Committee Demetrius Vikalas was the first president. Okay, founded by Pierre de Coubertin. Number 5 କୁ ଆସ ପିଲାମାନେ। 5 ନମ୍ବର କଣ ଦେଲା? The headquarters of International Cricket Council, ତାକୁ ଆମେ କହୁଛେ ICC। ICC ର ହେଡକ୍ୱାର୍ଟର ପିଲାମାନେ କୋଉଠି ଅଛି? ଲଣ୍ଡନ, ମେଲବର୍ଣ୍ଣ, କେପଟାଉନ, ଦୁବାଇ। ବର୍ତ୍ତମାନ ଦୁବାଇରେ ଅଛି ପିଲାମାନେ। ଆଗରୁ କୋଉଠି ଥିଲା ପିଲାମାନେ? ଲଣ୍ଡନ ଥିଲା, ମେରିଲିବୋନ୍ କ୍ରିକେଟ ଗ୍ରାଉଣ୍ଡ, MCC କହୁଛେ। ହଁ, ମେରିଲିବୋନ୍ କ୍ରିକେଟ ଗ୍ରାଉଣ୍ଡରେ ଥିଲା, ଲଣ୍ଡନରେ ଥିଲା ଫାଷ୍ଟ, ବର୍ତ୍ତମାନ ପ୍ରେଜେଣ୍ଟଲି ଦୁବାଇରେ ଅଛି। ଗୋଟେ ନ୍ୟୁଟ୍ରାଲ ପ୍ଲେସ୍ ପିଲାମାନେ କରାହେଇଛି। ନ୍ୟୁଟ୍ରାଲ ପ୍ଲେସରେ ICC ର ହେଡକ୍ୱାର୍ଟରଟା ଅଛି। ଓକେ, ଦେଖ ପିଲାମାନେ, ଦେଖ, ହେଇଛି। International Cricket Council was its headquarter in Dubai, which is a global governing body of cricket. It was founded as Imperial Cricket Conference in 1909, କୋଉଠି ଥିଲା? By representative of England, Australia and South Africa. ଗୋରା ଲୋକମାନେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା। ଦେଖ, ଅଷ୍ଟ୍ରେଲିଆରେ ଯୋଉ ଲୋକମାନେ ଥିଲେ, ସେ ବି ସେ ଇଂଲଣ୍ଡ ଲୋକ ଥିଲେ। ହଁ, ଅଷ୍ଟ୍ରେଲିଆରେ ଯୋଉ ଲୋକ ଥିଲେ, ସେ ବି ଇଂଲଣ୍ଡ ଲୋକ ଥିଲେ। ଇଂଲଣ୍ଡ ଲୋକମାନେ ଯାଇକି ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଯାଇକି ପ୍ରୋଭିନ୍ସ କରୁଥିଲେ, କଲୋନୀ କରୁଥିଲେ। ଓକେ, ସେଇମାନେ କ୍ରିକେଟ ଖେଳୁଥିଲେ। 1909 ମସିହା ଷ୍ଟାର୍ଟ ହେଇଥିଲା, ଯୋଉଟାକି ଆଗରୁ ଲଣ୍ଡନରେ ଥିଲା ପିଲାମାନେ, ବର୍ତ୍ତମାନ ଅଛି, now it is in Dubai. ସମସ୍ତେ ମନେ ରଖ, ପରୀକ୍ଷାରେ ନିଶ୍ଚିତ କ୍ୱେଶ୍ଚିନ୍ ପିଲା ପଡୁଛି ପରୀକ୍ଷା ମାନେ ପିଲାମାନେ। ଦେଖ, ନମ୍ବର 6 ଦେଖ ପିଲାମାନେ, 50ଟା କ୍ୱେଶ୍ଚିନ୍ ଡିସ୍କସନ କରିବା। ସବୁ ଡିସ୍କସନ କରିବା, ଡେଫିନେଟଲି ଗୋଟେ ଦିଟା କ୍ୱେଶ୍ଚିନ୍ ପରୀକ୍ଷା ଆସିବ ପିଲାମାନେ। Which country has won maximum number of titles Uber Cup? Uber Cup ରେ କିଏ ଜିତିଛି ବେଶୀ ଖେଳ ଦେଖ। ଚାଇନା ମ୍ୟାକ୍ସିମମ୍ ଟାଇମ୍ସ ଖେଳିଛି, ଜିତିଛି। ଚାଇନା, ଇଣ୍ଡୋନେସିଆ, US, Japan. ଦେଖ, ଉବେର କପ୍ ବିଷୟରେ କଣ ଟିକେ ଦେଇ ଦେଖ। China has won maximum number of titles. Okay, Uber Cup total କେତେ ଦେଲା? 15। The most successful team Japan. ହଁ, ଜାପାନ କରିଛି ଛଅଟା, ଛଅ ଥର, followed by Indonesia and USA. Okay ପିଲାମାନେ, ଉବେର କପ୍ ଟା କଣ ପିଲାମାନେ ଜାଣିଛ? ଉବେର କପ୍ ଟା କଣ? ଭେରି ଇଣ୍ଟରେଷ୍ଟିଂ ଜିନିଷ। କିଏ କହିବ ଉବେର କପ୍ କିଏ? ଉବେର କପ୍, ଉବେର କପ୍ କିଏ କହିବ? ଏଟା ହଉଛି World Women Team Championship badminton ପାଇଁ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଉବେର କପ୍ ଟା ହଉଛି ଭେରି ଇଣ୍ଟରେଷ୍ଟିଂ ଜିନିଷ। ଉବେର କପ୍ ପିଲା ପଚାରିବ, ଉବେର କପ୍ ରିଲେଟେଡ୍ ଡ୍ୟାସ୍। ଏଟା ହଉଛି ବ୍ୟାଡମିଣ୍ଟନ।
Specially for ପିଲାମାନେ ନୋଟ୍ କରିଦିଅ, badminton, BADMINT, badminton, specially for World Women Team Championship, Uber କପ୍ଟା। Okay, Uber କପ୍ଟା ହଉଛି। ଓକେ, ଦେନ୍ କମ୍ ଟୁ ପିଲାମାନେ ଆସ, what is the nickname of India women's national team hockey team? Very interesting decision ଦେଖ। What is the nickname of India women's national hockey team? ତାର ଅଲଗା ନାଁ ଭାରତୀୟ ନାଁରେ କଣ ଦିଆଯାଇଛି? ଶକ୍ତି, ଦୁର୍ଗା, ହଁ, ନବର୍ଣ୍ଣ, NAVH, ନବବର୍ଣ୍ଣ। ନବବର୍ଣ୍ଣ ମାନେ ନାଇନଟା କଲର୍ସ, ନାରୀ। ଆନ୍ସର ହଉଛି ନବବର୍ଣ୍ଣ। ହଁ, ନବବର୍ଣ୍ଣ। ଦେଖ ତା ବିଷୟରେ ଦେଖ, India women's national field hockey team is ranked ninth in the International Hockey Federation. It is named as Navaratna, Navavarna. ତାକୁ କହୁଛେ ନବବର୍ଣ୍ଣ, ନବବର୍ଣ୍ଣ, ନାଇନଟା କଲର୍ସ। ଓକେ, ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ନମ୍ବର 8 ଦେଖ ପିଲାମାନେ, how many rings are represents the symbol of Olympic Games? ଦେଖ, ଅଲିମ୍ପିକ ଗେମ୍ରେ ପିଲାମାନେ ଏମିତି ରିଙ୍ଗ ଥାଏ, 1, 2, 3, 4, 5ଟା ଥାଏ। କାହିଁକି ନା ଆମର ପାଞ୍ଚଟା କଣ୍ଟିନେଣ୍ଟ ଅଛି ସ୍ପେସିଆଲି। ଦେଖ, ପାଞ୍ଚଟା କଣ୍ଟିନେଣ୍ଟ ଅଛି। ଗୋଟେ ହଉଛି ବ୍ଲୁ ରିଙ୍ଗଟା, ହଁ, ଇଣ୍ଟରଲକ୍ ଥିବ, ଏମିତି ଇଣ୍ଟରଲକ୍ ଥିବ, ହଁ, ଇଣ୍ଟରଲକ୍ ଥିବ। ପାଞ୍ଚଟା କଣ୍ଟିନେଣ୍ଟ କଣ ଆମେ କହୁଛେ? America, North America, South America ମିଶେଇ ଗୋଟା। ତାପରେ ଆଫ୍ରିକା ପିଲାମାନେ ମନେ ରଖ, ଥାର୍ଡ ହେଲା ଏସିଆ, ଫୋର୍ଥ ହେଲା ୟୁରୋପ, ଆଉ ହେଲା ଅଷ୍ଟ୍ରେଲିଆ। ଆମେରିକାଟା ଦିଟା ଗୋଟା ଧରା ହଉଛି। ସୋ ପାଞ୍ଚଟା ଇଣ୍ଟରଲକ୍ ଅଛି। So five rings are interlock rings, blue, yellow, black ଆଉ ଦେଇଛି ଗ୍ରୀନ୍ ଆଉ red. Okay, field known as Olympic Games. ହେଲା, କ୍ଲିୟର ହେଲା ପିଲାମାନେ? The symbol was originally created in 1913 by ଯେ ଆମର ଫାଉଣ୍ଡର ଯିଏ P.D. Coubertin. He appears to have intended the ring to represent the five continents: Europe, Asia, Africa, the Americans and Oceania. ମାନେ Oceania ମାନେ କିଏ? ଅଷ୍ଟ୍ରେଲିଆ। Oceania ମାନେ Australia. Okay, then come to number 9. Which country hosted the Summer Olympic Games at the maximum number of times? ଦେଖ ପିଲାମାନେ, ଡିସ୍କସନ କରିବା କଥା। ସମର ଅଲିମ୍ପିକ ଗେମ୍ କଣ? ଅଲିମ୍ପିକ ଗେମ୍ ଦି ପ୍ରକାର ଅଛି। ଗୋଟେ ହେଲା ସମର ଅଲିମ୍ପିକ, ଆଉ ଗୋଟେ ହେଲା ୱିଣ୍ଟର। ସମର ଅଲିମ୍ପିକ ଆଉ ଗୋଟେ ହେଲା ୱିଣ୍ଟର ଅଲିମ୍ପିକ୍ସ। ସମରଟା ହଉଛି ବଡ ଖେଳଟା ୱିଣ୍ଟର ଅପେକ୍ଷା। ୱିଣ୍ଟରଟା ଖାଲି କେବଳ ଆଇସରେ ଖେଳ ହବ ଥଣ୍ଡା ଦେଶରେ। ସମରଟା ସମସ୍ତେ ଭାଗ ନେବେ। କହୁଛି କୋଉ କଣ୍ଟ୍ରିଟା ମ୍ୟାକ୍ସିମମ୍ ନମ୍ବର ଅଫ ଟାଇମ୍ସ। ଆମର ଅଲିମ୍ପିକ ଗେମ୍ ଖେଳ ହେଲା, ମଡର୍ନ ଅଲିମ୍ପିକ ଗେମ୍ ଖେଳ ହେଲା କେତେ ପିଲାମାନେ? 1896 ମସିହା। ମନେ କର, 1896 ମସିହାରେ ଫାଷ୍ଟ ଷ୍ଟାର୍ଟ ହେଲା। ସେ କହୁଛି କୋଉ କଣ୍ଟ୍ରିଟା ମ୍ୟାକ୍ସିମମ୍ ଟାଇମ୍ସ ହଷ୍ଟ କରିଛି, ଆୟୋଜନ କରିଛି? ଆମ ଆନ୍ସର ହଉଛି ୟୁନାଇଟେଡ୍ ଷ୍ଟେଟ୍ସ। ଦେଖ, ଏଠି ବୁଝେଇଛି। United States of America, USA, hosted Summer Olympic Games at the maximum numbers of times. କେବେ କେବେ କରିଥିଲା? ଚାରିଥର କରିଛି ପିଲାମାନେ। 1904 ମସିହାରେ, 1932 ମସିହାରେ, 1984 ମସିହାରେ, 1996 ମସିହାରେ। This tally has will turn 5 when 2028 Olympic game ପିଲାମାନେ କରିବ। 2028 ଅଲିମ୍ପିକ ଗେମ୍ଟା କୋଉଠି ହବ ନା ଲସ୍ ଆଞ୍ଜେଲସ। ଓକେ, ମନେ ରଖ, ପ୍ରତି 4 ବର୍ଷରେ ଅଲିମ୍ପିକ ଗେମ୍ ଖେଳ ହୁଏ। Which state will host the 2020 National Games? କେବେ ହେଇଥିଲା? Was host କିଏ ହେଇଥିଲା ପିଲାମାନେ 2020ରେ?
ଝାଡ଼ଖଣ୍ଡ, କେରଳ, ଗୋଆ, ଉତ୍ତରାଖଣ୍ଡ। ପିଲାମାନେ, ଆନ୍ସର ହେଲା ଗୋଆ। ଗୋଆ ହଷ୍ଟେଡ କେତେ? 2020 National Olympic, National Games of India. Okay. Which country is the birthplace of cricket game? ବଢିଆ କ୍ରିକେଟ ପିଲାମାନେ, ସମସ୍ତେ ଜାଣିଥିବ। Great Britain, New Zealand, Australia, France. Great Britain ବା ଆମେ କହୁଛେ ଇଂଲଣ୍ଡ। ଓକେ, କ୍ରିକେଟ ଗେମ୍ର ବାର୍ଥ ପ୍ଲେସ୍। ବର୍ତ୍ତମାନ ଦେଖ ନମ୍ବର 12ଟା, ଭେରି ଇମ୍ପୋର୍ଟାଣ୍ଟ ଜିନିଷ, very important, very very important. Largest cricket ground in the world by capacity located in which country? ଏବେ ରିସେଣ୍ଟଲି ପିଲାମାନେ ହେଲା, ଆଗରୁ ଅଷ୍ଟ୍ରେଲିଆ ଥିଲା ପିଲାମାନେ, କୋଉଠି ଜାଣିଛ? ମେଲବର୍ଣ୍ଣ, Melbour, ମେଲବର୍ଣ୍ଣର ଅଷ୍ଟ୍ରେଲିଆର ସବୁଠାରୁ ବଡ଼ କ୍ରିକେଟ ଗ୍ରାଉଣ୍ଡ ଥିଲା। ବର୍ତ୍ତମାନ ସେଟା ହେଇଛି କୋଉଠି ନା ଇଣ୍ଡିଆରେ ଏବେ ହେଇଛି, ଗୁଜୁରାଟର ଅହମ୍ମଦାବାଦରେ ହେଇଛି। ସେଟା କହୁଛେ ଆମେ ନରେନ୍ଦ୍ର ମୋଦି ଷ୍ଟାଡିୟମ, ନରେନ୍ଦ୍ର ମୋଦି ଷ୍ଟାଡିୟମ ତାକୁ କହୁଛେ। ତା ବାଦ ମୋଟେରା ଷ୍ଟାଡିୟମକୁ ଦେଖ ପିଲାମାନେ। India house the largest cricket ground in the world by capacity. ଏଟା ପିଲାମାନେ କୋଉଠି ନା ମୋଟେରା ଗ୍ରାଉଣ୍ଡ ତାକୁ କୁହନ୍ତି, ମୋଟେରା ଷ୍ଟାଡିୟମ ତାକୁ କୁହନ୍ତି। Motera Stadium, official known as Sardar Vallabhbhai Patel Stadium ଥିଲା। ବର୍ତ୍ତମାନ ନାଁଟା କଣ ହେଇଛି ପିଲାମାନେ ନା ନରେନ୍ଦ୍ର ମୋଦି ହେଇଛି। ବର୍ତ୍ତମାନ ନାଁ ପ୍ରେଜେଣ୍ଟଲି ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଇଛି ପିଲାମାନେ, ମନେ ରଖ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନାଁ ଥିଲା, ନରେନ୍ଦ୍ର ମୋଦି ହେଲା ପରେ ବହୁତ କଣ୍ଟ୍ରୋଭର୍ସି ହେଇଥିଲା। କଂଗ୍ରେସ ଗଭର୍ଣ୍ଣମେଣ୍ଟ ତାକୁ ଅପୋଜ କଲା ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନାଁଟାକୁ ଚେଞ୍ଜ କରି କାହିଁକି ମୋଦି ହେଲା ବୋଲି ହେଲା। ବର୍ତ୍ତମାନ ଅଛି 1,10,000, owned by Gujarat Cricket Association, GCA। ବର୍ତ୍ତମାନ ଅଛି, ତାକୁ କିଏ ତା ମାଲିକ କିଏ ନା GCA, Gujarat Cricket Association. Okay, number 13 ଦେଖ। Which country's national football team is nicknamed Blue Tigers? ବଢିଆ ଜିକେଟା ପିଲାମାନେ ଦେଖ। କୋଉ କଣ୍ଟ୍ରିର ଫୁଟବଲ ଟିମଟା କହୁଛେ ଆମେ ବ୍ଲୁ ଟାଇଗର୍ସ? ବ୍ଲୁ ଟାଇଗର୍ସ, ନୀଳ ବାଘ। South Korea, India, Pakistan, Bangladesh. India blue. ହଁ, ଦେଖ ପିଲାମାନେ, India national football team nickname Blue Tigers. ହେଲା, କ୍ଲିୟର ହେଲା ପିଲାମାନେ? ମନେ ରଖ। 14 ନମ୍ବର ଦେଖ ପିଲାମାନେ, 14 ନମ୍ବର ଜିକେଟା କଣ କହୁଛି? Which Indian football player is nicknamed as Sikkimese Sniper? Sikkimese Sniper. ବଢିଆ ଜିନିଷ ପିଲାମାନେ ଦେଖ। ସୁନୀଲ ଛେତ୍ରୀ, ଅନିରୁଦ୍ଧ ଥାପ୍ପା, ବୈଚୁଙ୍ଗ ଭାଟିଆ, କ୍ଲାଇମାକ୍ସ ଲରେନ୍ସ। ସମସ୍ତେ ସହଜ ଜିକେଟା ପିଲାମାନେ। ବୈଚୁଙ୍ଗ ଭାଟିଆ, ବାଇଚୁଙ୍ଗ ଭାଟିଆ, ଭୁତିଆ। ଦେଖୁଛ, ବାଇଚୁଙ୍ଗ ଭୁତିଆ ସେ ହଉଛି ଭାଇ, ଦେଖ ତାଙ୍କ ବିଷୟ ଦେଇଛି। ବାଇଚୁଙ୍ଗ ଭୁତିଆ ନିକନେମ୍ ସିକିମିଜ, ସିକିମ ଲୋକ ସିଏ, sniper. Baichung Bhutia is a former Indian professional football who played as a striker. Bhutia considered the torch bearer of Indian football in the international arena. He is often nicknamed Sikkimese Sniper because of his shooting skill in football. Three-time Indian Player of the Year, I.M. Vijayan, described Bhutia the God's gift to Indian football. Baichung Bhutia. Okay, Sikkim ଲୋକ ସେ। ଦେଖ ପିଲାମାନେ, ଏବେ ଜଷ୍ଟ କହୁଥିଲି ପିଲାମାନେ, how many years FIFA World Cup held? 4 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, ଏଭ୍ରି ନା 4 ବର୍ଷ। ପ୍ରତି 4 ବର୍ଷରେ ପିଲାମାନେ ଫିଫା ୱାର୍ଲଡ କପ୍ ହୁଏ, ଅଲମ୍ପିକ ଗେମ୍ ହୁଏ, ତମର ଇଏ ହକି ବି ହୁଏ। ହକି ୱାର୍ଲଡ କପ୍ 4 ବର୍ଷ ଥରେ ହବ, ଅଲମ୍ପିକ ଗେମ୍ 4 ବର୍ଷ ଥରେ ହବ, କ୍ରିକେଟ ICC cricket World Cup ବି 4 ବର୍ଷ ହେଲା। 4 ବର୍ଷ ମନେ ରଖ ସମସ୍ତେ, କି ୱାର୍ଡ କି ନମ୍ବରଟା 4 ବର୍ଷ। In which country won the first FIFA World Cup? Very important. Which country won the first FIFA World Cup? କୋଉ ଦେଶ ଫିଫା ୱାର୍ଲଡ କପ୍ ଫୁଟବଲ ଜିତିଥିଲା? ଆର୍ଜେଣ୍ଟିନା, ଉରୁଗୁଏ, ଇଟାଲୀ, ବ୍ରାଜିଲ। ମନେ ରଖ ଉରୁଗୁଏ। ଉରୁଗୁଏ 1930 ମସିହା ହେଇଥିଲା। କାହାକୁ ହରେଇଥିଲା ପିଲାମାନେ ଦେଇନଛି, ମୁଁ କହିଦଉଛି। Uruguay beat Argentina.
ଆର୍ଜେଣ୍ଟିନାଟାକୁ, ଆର୍ଜେଣ୍ଟିନା ବଡ ଟିମ୍ଟାକୁ ହରେଇଥିଲା କିଏ? Okay, first World Cup. Who won the first ICC World Cup? ICC ମାନେ କଣ? International Cricket Council ମାନେ କ୍ରିକେଟ। ICC World Cup ମାନେ ଭାବିବ କ୍ରିକେଟ। କ୍ରିକେଟରେ କିଏ ଜିତିଲା? ୱେଷ୍ଟ ଇଣ୍ଡିଜ। ହଁ, 1975 ମସିହା ହେଇଥିଲା। ପୁଣି ଲାଗି ଲାଗି ଜିତିଲା 1979 ମସିହାରେ, ବଟ୍ 1983 ମସିହାରେ ଇଣ୍ଡିଆ ଜିତିଲା ଅଣ୍ଡର the କ୍ୟାପ୍ଟେନସିପ ଅଫ କିଏ? କପିଲ ଦେବ। ମନେ ରଖ ପିଲାମାନେ। ହଁ, ଆଉ ଗୋଟେ ଜିକେ ପାଇଗଲ ତମେ। ଯଦି ଜିତିଥାନ୍ତା 1975 ମସିହା, 79 ମସିହା, 83 ମସିହା ଜିତିଥାନ୍ତା, ହାଟ୍ରିକ୍ ହେଇଥାନ୍ତା। ତାକୁ ହାଟ୍ରିକ୍ରୁ ଅଟକିଲେ କିଏ ନା India. India beat West Indies. India beat West Indies under the captainship of Kapil Dev. ମନେ ରଖ ପିଲାମାନେ। ନମ୍ବର 18 ଆସ ପିଲାମାନେ, who won the first T20 World Cup? ଭଲ ଜିକେଟା ପିଲାମାନେ। ପ୍ରଥମ ଟି20 ଥିଲା କୋଉଠି? 2007 ମସିହା। କୋଉଠି ଥିଲା ପିଲାମାନେ? South Africa. ସାଉଥ ଆଫ୍ରିକାର ଜୋହାନ୍ସବର୍ଗ। ସାଉଥ ଆଫ୍ରିକାର ଜୋହାନ୍ସବର୍ଗ। ପିଲାମାନେ ନୋଟ କର। କିଏ ଜିତିଲା? India. India beat Pakistan. India beat Pakistan. ପାକିସ୍ତାନକୁ ହରେଇକି ଇଣ୍ଡିଆ ଫାଷ୍ଟ ୱାର୍ଲଡ କପ୍ ଜିତିଲା under the captainship of MS Dhoni. ମନେ ରଖ, MS Dhoni, the first T20 captain. India defeated Pakistan on the world first T20 World Cup. Okay, then next ଯିବା ପିଲାମାନେ, number 19, which is known as the Flying Sikh. Flying Sikh କହୁଛି, Sikh ମାନେ ପଞ୍ଜାବ, Sikh ମାନେ ପଞ୍ଜାବ ଲୋକ। କିଏ କହୁଛେ ସବୁ ଜାଣିଥିବ, ମିଲ୍ଖା ସିଂ। ହଁ, ମିଲ୍ଖା ସିଂ। ମାଇକେଲ ଜନସନ ନାହିଁ, ଉସେନ ବୋଲ୍ଟ ନୁହଁ, କାର୍ଲ ଲ୍ୟୁଇସ୍ ନୁହଁ। ଶିଖ, ଫ୍ଲାଇଂ ଶିଖ ମାନେ ପିଲାମାନେ ଜାଣିବ, ଏଇଟା ଗୋଟେ ଇଣ୍ଡିଆନ ୱାର୍ଡଟା। କିଏ ହେଇଥିବ ନା ମିଲ୍ଖା ସିଂ। ମିଲ୍ଖା ସିଂଙ୍କ ଉପରେ ପିଲାମାନେ ଫିଲ୍ମ ଗୁଡ଼ା ହେଇଛି। ହଁ, ଫ୍ଲାଇଂ ଶିଖ। ନମ୍ବର 20 ଦେଖ ପିଲାମାନେ, who was highest number of gold medal? Highest number of gold medal କିଏ ପାଇଥିଲା ପିଲାମାନେ ଅଲିମ୍ପିକ ହିଷ୍ଟ୍ରିରେ? ଏଟା ଭେରି ଇମ୍ପୋର୍ଟାଣ୍ଟ ଜିକେ ପିଲାମାନେ ଦେଖ, ମାଇକେଲ ଫେଲ୍ପସ। ମାଇକେଲ ଫେଲ୍ପସ ପିଲାମାନେ ଦେଖ, 23 ଗୋଲ୍ଡ ମେଡାଲ। ହଁ, ସୁଇମିଂରେ, ସ୍ୱିମର, ହଁ, ମାଇକେଲ ଫେଲ୍ପସ। ନମ୍ବର 21 ଦେଖ, is known as Baltimore Bullet. କିଏ ରେ ସିଏ? ବାଲ୍ଟିମୋର ବୁଲେଟ କିଏ? ସେ ମାଇକେଲ ଫେଲ୍ପସ। ମାଇକେଲ ଫେଲ୍ପସ, ଓକେ। ସେ ମାଇକେଲ ଫେଲ୍ପସ କହନ୍ତି ବାଲ୍ଟିମୋର ବୁଲେଟ। ସେ ମ୍ୟାକ୍ସିମମ୍ 23 ଟା ଗୋଲ୍ଡ ମେଡାଲ ପାଇଛନ୍ତି କୋଉଠି? ଅଲିମ୍ପିକରେ, ହଁ, ସୁଇମିଂରେ। Who the first Indian badminton player to win the Olympic medal? ଏଟା ପରୀକ୍ଷା ପିଲାମାନେ ପଡେ, ଟ୍ରାଡିସନାଲ ଜିକେଟା। Who was it ପିଲାମାନେ? Who was the first Indian badminton player win the Olympic medal? Srikanth Kidambi, PV Sindhu, PV Nehwal, Saina Nehwal. ହଁ, ସାଇନା ନେହୱାଲ ପିଲାମାନେ ଦେଖ, ହରିୟାଣାର ସାଇନା ନେହୱାଲ, ସେ ଫାଷ୍ଟ ଇଣ୍ଡିଆନ ବ୍ୟାଡମିଣ୍ଟନ ପ୍ଲେୟାର ଯିଏକି ଅଲିମ୍ପିକ ମେଡାଲ ପାଇଥିଲେ। ଓକେ, which sport is, number 23 ଦେଖ, 23, which sport is performed by the legend Muhammad Ali? Muhammad Ali ହଉଛନ୍ତି କିଏ? ବକ୍ସିଂ ରେ। Muhammad Ali boxing, weight lifting, swimming, boxing, shooting. ଦେଖ, ବକ୍ସିଂ ମୋହମ୍ମଦ ଅଲି। ହଁ, ଦେନ୍ ପିଲାମାନେ ଆସ number 24, for the first FIFA World Cup held? ଏବେ କହୁଥିଲି ଫିଫା ୱାର୍ଲଡ କପ୍ କୋଉଠି ଥିଲା? 1930 ମସିହାରେ ହେଇଥିଲା। ହଁ, ଉରୁଗୁଏ ବିଟ୍ କାହାକୁ? ଆର୍ଜେଣ୍ଟିନା। ନମ୍ବର 24, 25 ଦେଖ, when did Cristiano Ronaldo join Juventus Football Club? ଏତେ ଇମ୍ପୋର୍ଟାଣ୍ଟ ପିଲା ନୁହଁ, ତଥାପି ପଢିଦିଅ। 2018 ମସିହା। କ୍ରିଷ୍ଟିଆନୋ ରୋନାଲ୍ଡୋ, ଏଟା ପର୍ତ୍ତୁଗାଲ ଲୋକଟା, ପକେଇଦବ ମନେ ରଖ, ପର୍ତ୍ତୁଗିଜ, Portugal, Portugal player.
ମୋଷ୍ଟ ହାଇଏଷ୍ଟ କ'ଣ paid player. Which country has won the most World Snooker Championship? World Snooker Championship. Billiards and snooker ଗୋଟେ ଟାଇପର। Wales, Scotland, England, Australia. କୋଉଟା ହବ ଆନ୍ସର ହେଲା ଇଂଲଣ୍ଡ। ଦେଖ ପିଲାମାନେ, ବିଲିଆର୍ଡ ଆଉ ସ୍ନୁକର ଗୋଟେ ଟାଇପର, ହଁ, ରୁଲ ଅଲଗା ଅଛି। Which is the largest football stadium in the world? Very important GK. Which is the largest football? ଆମେ largest cricket ground ଦେଖିଲେ ଆମେ ମୋଟେରା ଗ୍ରାଉଣ୍ଡ, ହଁ, ନରେନ୍ଦ୍ର ମୋଦି ଫୁଟବଲ, ନରେନ୍ଦ୍ର ମୋଦି କ୍ରିକେଟ ଗ୍ରାଉଣ୍ଡ ଷ୍ଟାଡିୟମ କୋଉଠି ଅଛି? ଅହମ୍ମଦାବାଦରେ। ୱାର୍ଲଡର ସବୁଠାରୁ ବଡ ହଉଛି କ୍ରିକେଟ ଗ୍ରାଉଣ୍ଡ। ବର୍ତ୍ତମାନ ଆସିବା ଲାର୍ଜେଷ୍ଟ ଫୁଟବଲ ଗ୍ରାଉଣ୍ଡ କୋଉଠି ପିଲାମାନେ ଅଛି? ଇଣ୍ଟରେଷ୍ଟିଂ ଜିନିଷ। ସଲ୍ଟ ଲେକ୍ ଷ୍ଟାଡିୟମ ନା, କାଲକାଟା ନାହିଁ। ହଁ, ରୁଙ୍ଗାଡୋ ଫାଷ୍ଟ ଅଫ ମେ ଷ୍ଟାଡିୟମ ଅଛି। ଏଇଟା ହଉଛି ତମର ପିଲାମାନେ ନର୍ଥ କୋରିଆରେ ଅଛି। ନର୍ଥ କୋରିଆ ଅଛି, ଯୋଉଟାକି ସବୁଠୁ ବଡ ଷ୍ଟାଡିୟମ। ଦେଖ, ଏଟା ବୁଝେଇ ଦେଇଛି ତମକୁ ଟିକେ ପିଲାମାନେ। ହଁ, ରୁଙ୍ଗାଡୋ ଫାଷ୍ଟ ମେ ଷ୍ଟାଡିୟମ ପୋୟାଙ୍ଗଙ୍ଗ ଅଛି। ପୋୟାଙ୍ଗଙ୍ଗ କୋଉଠି ଅଛି ନା ନର୍ଥ କୋରିଆ। ହଁ, ନର୍ଥ କୋରିଆ ଅଛି। ମିଚିଗାନ ଷ୍ଟାଡିୟମ କୋଉଠି ଅଛି? ମିଚିଗାନ ୟୁଏସଏ ଅଛି। ଲକ୍ଷେ, ଏଠି ଅଛି 1.5 ଲକ୍ଷ ଲୋକ, 1.5 ଲାଖ, 1.5 ଲକ୍ଷ ଲୋକ ଗୋଟେ ଷ୍ଟାଡିୟମ ବସିବେ। ନର୍ଥ କୋରିଆ ଅଛି। ହଁ, ମିଚିଗାନ ଷ୍ଟାଡିୟମ ଅଛି କୋଉଠି? ୟୁଏସ୍ ଅଛି, 1,07,000 ଅଛି ପାଖାପାଖି। ଦେନ୍ ହେଲା ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ଅଛି, ସେଠି ଫୁଟବଲ ଖେଳ ହୁଏ। ହଁ, କ୍ୟାମ୍ପ ନୁ ବାର୍ସିଲୋନା ଅଛି। ହଁ, 99,000 ଲୋକ, ଲକ୍ଷେ ପାଖାପାଖି। ହଁ, ତାପରେ ସେ ଫାଷ୍ଟ ନ୍ୟାସନାଲ ବ୍ୟାଙ୍କ ଷ୍ଟାଡିୟମ ଅଛି ଜୋହାନ୍ସବର୍ଗ, 94, 1 ଲାଖ। ଓକେ, ଦେନ୍ ଆସ ନମ୍ବର 28 ଆସ। What are the national sports of China? ବର୍ତ୍ତମାନ ବିଭିନ୍ନ ଦେଶର ନ୍ୟାସନାଲ ସ୍ପୋର୍ଟସ ଉପରେ ଆଲୋଚନା କରିବା। ନ୍ୟାସନାଲ ସ୍ପୋର୍ଟସ ଅଫ ଚାଇନା ସମସ୍ତେ ପ୍ରାୟ ଜାଣିଥିବ। ହଁ, ଚାଇନା ଟେବୁଲ ଟେନିସରେ number one in the world. Maximum time China table tennis ଜିତେ। ତ ଟେବୁଲ ଟେନିସ ତାଙ୍କର ଜାତୀୟ ଖେଳ ଚାଇନା। ହଁ, ଦେଖ, ସେକେଣ୍ଡ ଦେଖ, what is the national game of America? ଆମେରିକାର ନ୍ୟାସନାଲ ଗେମ୍ ହେଉଛି ବାସ୍କେଟବଲ। ହେଲା, ଆମେରିକା ହେଉଛି ବାସ୍କେଟବଲ। ଟେନିସ୍, ସକର ନା, ବାସ୍କେଟ, ବେସବଲ, ବାସ୍କେଟ। ହଁ, ନ୍ୟାସନାଲ ୟୁଏସ୍ ହେଉଛି ବାସ୍କେଟବଲରେ ବଢ଼ିଆ ଖେଳ। 30 ଦେଖ ପିଲାମାନେ, who is given the nickname God of Cricket? ସମସ୍ତେ ପ୍ରାୟ ପିଲା ଜାଣିଛ, ସହଜ ଶିଖିଟା ଅଛି। ଗଡ୍ ଅଫ କ୍ରିକେଟ କିଏ? ସଚିନ ତେନ୍ଦୁଲକର। ଦେଖ ପିଲାମାନେ, ସଚିନ ତେନ୍ଦୁଲକର, God of Cricket. Sachin Tendulkar is the only cricketers 100 century, 100 century in the world. ହଁ, 51 ଟା ଟେଷ୍ଟ ପିଲାମାନେ, 49 ଟା ୱାନ୍ ଡେ, ମିଶିଗଲା 100 ଟେଷ୍ଟ, 100 ସେଞ୍ଚୁରୀ। 51 ଟେଷ୍ଟରେ 49 ହେଉଛି କୋଉଥିରେ ତମର ହଉଛି one day. Which country won the most FIFA World Cup? Which country won the most FIFA World Cup? କିଏ ବେଶୀ ଥର ଜିତିଛି? ଜର୍ମାନୀ, ହଁ, Argentina, Brazil, France. Brazil maximum times ଜିତିଛି। ଦେଖ ପିଲାମାନେ, Brazil 5 times, 58, 62, 70, 94, 2000. Okay, Brazil ବର୍ତ୍ତମାନ 2002ରୁ ଆଜି ପର୍ଯ୍ୟନ୍ତ କୌଣସି ୱାର୍ଲଡ କପ୍ ଜିତିନି, ଯଦିଓ ଅନେକ ଫାଇନାଲ ଯାଇଛି, ହଁ, ଜିତି ନାହିଁ। ତ what is the national game of India? ସମସ୍ତେ ଜାଣିଥିବେ ପିଲାମାନେ, hockey. Which sport does Roger Federer play? It's a very important ଜିନିଷ। ରଜର ଫେଡେରର ହଉଛି ଟେନିସ୍ ପାଇଁ ହେଲା ଫେମସ୍ ସିଏ। Roger Federer has won the maximum times of କଣ tennis tournaments, Grand Slam ତାକୁ କହନ୍ତି। Grand Slam, GRAN and Grand Slam. Grand Slam କେତେଟା ପିଲାମାନେ? ଚାରିଟା ଅଛି। ଗୋଟେ ହେଲା ପିଲାମାନେ ଦେଖ, ଅଷ୍ଟ୍ରେଲିଆନ ଓପନ, ଅଷ୍ଟ୍ରେଲିଆ ଖେଳାଯାଏ ପ୍ରତିବର୍ଷ ଷ୍ଟାର୍ଟ ଜାନୁଆରୀ ମାସ, ଜାନୁଆରୀ ଫେବୃଆରୀରେ। ସେକେଣ୍ଡ ହାଉସ୍ ପିଲାମାନେ ତମର ପୁରା ଇଏ ଆମର ଅଛି ଗୋଟେ କହିଲା ଫ୍ରେଞ୍ଚ ଓପନ। ଫ୍ରେଞ୍ଚ ଓପନ ପ୍ରତିବର୍ଷ ମେ ଜୁନରେ ହୁଏ। ଥାର୍ଡଟା ହଉଛି ପିଲାମାନେ ୱିମ୍ବଲଡନ। ୱିମ୍ବଲଡନ ଟେନିସ୍ ନୋଟ୍ କରିଦିଅ। ହଁ, ଜୁଲାଇ ଅଗଷ୍ଟରେ। ଆଉ ଲାଷ୍ଟ ହଉଛି ପିଲାମାନେ ୟୁଏସ୍ ଓପନ। ୟୁଏସ୍ ଓପନ ଏ ଚାରିଟା ହଉଛି। ଏଇଟା ହଉଛି ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର। ପ୍ରତିବର୍ଷ ଚାରିଟା ଗ୍ରାଣ୍ଡ ସ୍ଲାମ୍, ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଷ୍ଟାଣ୍ଡାର୍ଡ। ଏଇ grand slam maximum time Roger Federer ଜିତେ। ଓକେ, ଦେଖ, what is the national games of Japan? Japan national game କଣ? Boat racing, wrestling, sipa, sumo. Sumo ହଉଛି ତାର ଜାପାନର ହଉଛି ନ୍ୟାସନାଲ ଗେମ୍, ମନେ ରଖିଲା। What is the national game of Spain? Obviously football ହେଇଥିବ। ରେସଲିଂ ନା, ଫୁଟବଲ ନାହିଁ। ଫୁଟବଲ ହଉଛି ସ୍ପେନର। ସ୍ପେନ ଫୁଟବଲ ଭଲ ଖେଳେ। ମ୍ୟାକ୍ସିମମ୍ ୟୁରୋପିଆନ କଣ୍ଟ୍ରି ତାଙ୍କ ଫୁଟବଲଟାକୁ ନ୍ୟାସନାଲ ଗେମ୍ କରିଛନ୍ତି। What is the national sports of Brazil? ସମସ୍ତେ ଭାବୁଥିବେ ବ୍ରାଜିଲର ଫୁଟବଲ ହଉଛି ନ୍ୟାସନାଲ ଗେମ୍, ବଟ୍ ନା, ସେଟା ହଉଛି କଣ ନା କାପୋଇରା। କାପୋଇରା national sports of Brazil football, pato, capoeira. Capoeira national sports of କାହାର ସେଟା? ବ୍ରାଜିଲର। ଦେଖିବା ପିଲାମାନେ, କାପୋଇରା କଣ? CAPOEIRA। Okay, dance type ପିଲାମାନେ, dance like martial art of Brazil. Dance type ପିଲାମାନେ ଏଇଟା। ହଁ, ସ୍ପୋର୍ଟସଟା, ହଁ, ଡ୍ୟାନ୍ସ ଟାଇପର ଟ୍ରାଡିସନାଲ ତାଙ୍କର। ହଁ, ଡ୍ୟାନ୍ସ ଟାଇପର ଗୋଟା ଖେଳଟା ତାଙ୍କର। But is the national game of New Zealand? ପିଲାମାନେ ଦେଖ, ନ୍ୟୁଜିଲାଣ୍ଡର ନ୍ୟାସନାଲ ଗେମ୍ କଣ? ଆର୍ଚରୀ ନା ହେଇନଥିବ କେବେ। ରଗବି। ରଗବି, ହଁ, ରଗବି ହଉଛି ତାଙ୍କର ନ୍ୟାସନାଲ ଗେମ୍। ନମ୍ବର 39 ଦେଖ ପିଲାମାନେ, when did India win its first Olympic gold medal? 48 ମସିହା, 52 ମସିହା, 28 ମସିହା, 64 ମସିହା। ଫାଷ୍ଟ ଅଲିମ୍ପିକ ଗୋଲ୍ଡ ମେଡାଲ କିଏ ପାଇଲା? 1928 ମସିହା, ଅଣ୍ଡର ବ୍ରିଟିଶ। ଅଣ୍ଡର କଣ? ବ୍ରିଟିଶ ଅଣ୍ଡର ଥିଲା 1928 ମସିହା। What is the national sports of Canada ପିଲାମାନେ? କାନାଡାରେ କଣ? Cricket, ice hockey, field hockey, football. Answer ହେଉଛି ଆଇସ୍ ହକି। କାନାଡା ହେଉଛି ପୁରା ଅଧିକାଂଶ ପାର୍ଟ ବରଫ ସବୁବେଳେ, ହଁ, ନର୍ଥ ହେମିସ୍ଫିୟର ଅଛି। ସୋ ତାଙ୍କର ହେଉଛି ନ୍ୟାସନାଲ ସ୍ପୋର୍ଟଟା ହେଉଛି ice hockey. Which country has volleyball as its national sports? କୋଉ କଣ୍ଟ୍ରିର ଭଲିବଲଟା ହଉଛି ତାଙ୍କର national sports? Nepal, Brazil, Cuba, Philippines. Answer ହେଉଛି ନେପାଳ। ନେପାଳର ଭଲିବଲ ହଉଛି ତାଙ୍କର national sports. Which country will host the ICC Men's Cricket World Cup 2023? ପିଲାମାନେ, ଏଟା କରେଣ୍ଟ ଆଫେୟାରଟା ପରୀକ୍ଷାରେ ପଡ଼ିବ ନିଶ୍ଚିତ ଜିକେରେ। Which country will host the ICC Men's Cricket World Cup? India. ହଁ, ଅକ୍ଟୋବର ମାସରେ ହବ। ହଁ, October, November. Okay. National sports of Bangladesh କଣ ପିଲାମାନେ? Number 43, what is the national sports of Bangladesh? Kabaddi, volleyball, cricket, swimming. Kabaddi. Kabaddi ହଉଛି ବାଂଲାଦେଶର ହଉଛି ନ୍ୟାସନାଲ ଗେମ୍। କିନ୍ତୁ କବାଡିରେ ଇଣ୍ଡିଆ, ହଁ, ୱାର୍ଲଡ ରେକର୍ଡ ଅଛି କବାଡି। India World Cup କବାଡି ମ୍ୟାକ୍ସିମମ୍ ଟାଇମ୍ ଜିତିଛି।
What is the Ranji Trophy tournament? Ranji Trophy ପିଲାମାନେ ଦେଖ, ରଣଜୀ ଟ୍ରଫିଟା କୋଉ ଖେଳ ସହିତ ସମ୍ପୃକ୍ତ ଲିଙ୍କ ଅଛି? Volleyball, kabaddi, football, cricket. Cricket. ଦେଖ, ମୁଁ ଟିକେ ଆଲୋଚନା କରିଦଉଛି ପିଲାମାନେ, ଡିସ୍କସନ କରିଦଉଛି। ରଣଜୀ ଟ୍ରଫିଟା କୁହନ୍ତି ପିଲାମାନେ, also known as national, sorry, cricket tournament championship. National cricket championship କହନ୍ତି ନ୍ୟାସନାଲ ରଣଜୀ ଟ୍ରଫି। ପକେଇଦବ, which of following trophy is known as National Cricket Championship? ହଁ, ରଣଜୀ ଟ୍ରଫିଟା ରାଜା ରଣଜିତ ସିଂ ନାଁରେ ହେଇଛି। ହଁ, ରଣଜିତ। After how many years Olympic Games are held? ପିଲାମାନେ ଏବେ କହୁଥିଲି, ବଡ଼ ବଡ଼ ଗେମ୍ ଗୁରା ବା ସ୍ପୋର୍ଟସ ପ୍ରତି 4 ବର୍ଷ ଥରେ ହୁଏ। 1896 ମସିହାରେ ପ୍ରଥମ ହେଇଥିଲା। ଓକେ, 2024ରେ ହବ, ମେଲବର୍ଣ୍ଣ ହବ, ଅଷ୍ଟ୍ରେଲିଆରେ। Where did the first Olympic takes place? ଏବେ କହୁଥିଲି ତମେ ପିଲାମାନେ, 1896 ମସିହା ଆଥେନ୍ସ। ହଁ, ଗ୍ରୀକର ଆଥେନ୍ସ, ଗ୍ରୀକର ଆଥେନ୍ସ, ଗ୍ରୀସର ଗ୍ରୀସ, GRW, ଆଥେନ୍ସର ଫାର୍ଷ୍ଟ ଟାଇମ୍ ହେଇଥିଲା 1896 ମସିହା ମଡର୍ନ ଅଲିମ୍ପିକ ଗେମ୍ସ। ଓକେ, ଦେଖ ପିଲାମାନେ, ଆଉ ଚାରିଟା ଜିନିଷ ଅଛି। Which city will host the 2028 Olympic Games? ଏବେ ଜଷ୍ଟ ଆଲୋଚନା କରୁଥିଲେ ଆମେ, କୋଉ ସିଟି ଅଲିମ୍ପିକ ଗେମ୍ କରିବ? ଆମେରିକା କହୁଥିଲେ ତ ପିଲାମାନେ ତମକୁ। ଆମେରିକା ଚାରି ଥର କରିଛି, ଏଥର ହେଲେ ପାଞ୍ଚ ଥର ହେଇଯିବ। ଲସ୍ ଏଞ୍ଜେଲ୍ସ। ହଁ, ଲସ୍ ଏଞ୍ଜେଲ୍ସ କୋଉଠି ନା ୟୁଏସ୍। ଲସ୍ ଏଞ୍ଜେଲ୍ସ କଣ କହନ୍ତି ପିଲାମାନେ? ମନେ ହଲିଉଡ କହନ୍ତି। ମାନେ ମୁମ୍ବାଇଟା କହୁଛି ବଲିଉଡ, ହଲିଉଡଟା ହଉଛି ଫିଲ୍ମ ସିଟି ପାଇଁ famous, Los Angeles. Okay, then the first Commonwealth Games held? ପିଲାମାନେ ଦେଖ ପିଲାମାନେ, କମନୱେଲ୍ଥ ଗେମ୍ କାହାକୁ କହୁଛେ ଟିକେ ଡିସ୍କସନ କରିଦେବା। ଯୋଉମାନେ ବ୍ରିଟିଶ ଅଣ୍ଡରରେ, those countries are ruled by Britishers, British ମାନଙ୍କ ଦ୍ୱାରା ଯେଉଁମାନେ ଶାସିତ ହଉଥିଲେ, ସେମାନେ after getting the freedom, the independence, they make an organization, ତାକୁ କହନ୍ତି କମନୱେଲ୍ଥ ନେସନ୍ସ। କମନୱେଲ୍ଥ ନେସନ୍ସ, ହଁ, ତାକୁ କହନ୍ତି ଚୋଗମ କହନ୍ତି ପିଲାମାନେ, CHOGM, Commonwealth Heads of Government meet. Commonwealth Nations କାହାକୁ କହୁଛେ? ବର୍ତ୍ତମାନ ଅଛନ୍ତି 52ଟା କଣ୍ଟ୍ରି ଅଛନ୍ତି। ହଁ, 52 କଣ୍ଟ୍ରି ଅଛନ୍ତି ଯେଉଁମାନେ ବ୍ରିଟିଶ ଅଣ୍ଡର ଥିଲେ। Those countries are ruled by Britishers, after getting independent, they make an organization that is called Commonwealth Nations. ହଁ, Commonwealth Nations, ଯୋଉ Commonwealth Nations ତାଙ୍କ ଭିତରେ ଯୋଉ ଗେମ୍ଟା ହୁଏ ତାକୁ କହନ୍ତି କମନୱେଲ୍ଥ ଗେମ୍ସ। ଏଟା କୋଉଠି ପଶିବ? କୋଶ୍ଚିନ୍ କରୁଛି, କୋଉଠି ଏଇଟା ହେଇଥିଲା? କାନାଡା। ହଁ, କାନାଡା ଫାଷ୍ଟ ହେଇଥିଲା। କାନାଡା ଭିକ୍ଟୋରିଆ ହେଇଥିଲା। କାନାଡା ଭିକ୍ଟୋରିଆ। ଭିକ୍ଟୋରିଆ ପିଲାମାନେ ତିନିଟା ଜାଗାରେ ଅଛି, ଅଷ୍ଟ୍ରେଲିଆରେ ଅଛି, ଇଂଲଣ୍ଡରେ ଅଛି, କାନାଡାରେ ଅଛି। ରାଣୀ ଭିକ୍ଟୋରିଆ ହେଇଥିଲା। Okay, what is the Wimbledon Championship? ପିଲାମାନେ ଏବେ କହୁଥିଲି ତମକୁ, ଚାରିଟା ଯୋଉ ଅଛି ଆମର Grand Slam, Australian Open, French Open, Wimbledon tennis championship, ତାପରେ ହେଲା ୟୁଏସ୍ ଓପନ। ୱିମ୍ବଲଡନଟା କଣ ପିଲାମାନେ କହୁଥିଲେ? ଟେବୁଲ ଟେନିସ୍। ନା ନାଇଁ, ସରି, ଏଇଟା ହଉଛି ଲନ୍ ଟେନିସ୍। ଦି ପ୍ରକାର ଟେନିସ୍ ଅଛି ପିଲାମାନେ, ଲନ୍ ଟେନିସ୍ ଆଉ ଗୋଟେ ହେଲା ଟେବୁଲ ଟେନିସ୍। ଲନ୍ ଟେନିସ୍ ଏଟା ଗ୍ରାଉଣ୍ଡରେ ଖେଳାଯାଏ। ଲନ୍ ଟେନିସ୍ ବି ବିଭିନ୍ନ ପ୍ରକାର କୋର୍ଟ ପିଲା ଅଛି, ପଢିଲା କହିବି ନେକ୍ସଟ କ୍ଲାସ୍। ହଁ, ୱିମ୍ବଲଡନ ଟେନିସ୍ ଚାମ୍ପିଅନସିପ୍ ହଉଛି ଗ୍ରାସ କୋର୍ଟ, କହିଦେଉଛି ଏବେ, ଗ୍ରାସ କୋର୍ଟ ନ୍ୟାଚୁରାଲ। ହଁ, ଅଷ୍ଟ୍ରେଲିଆନ ଓପନ ଆଉ ତମର ୟୁଏସ୍ ଓପନ ହଉଛି hard court, synthetic court, hard court. ଆଉ ଗୋଟେ ହେଲା ଭେରି ଇମ୍ପୋର୍ଟାଣ୍ଟ ଅଛି ତମର ପ୍ୟାରିସ ଯୋଉ ଅଛି ଫ୍ରେଞ୍ଚ ଓପନ, ଏଟା ହଉଛି କ୍ଲେ କୋର୍ଟ। କ୍ଲେ ଦେଖିଥ ପିଲାମାନେ, କ୍ଲେ କୋର୍ଟ ମାନେ ମାଟିରେ ହେଇଛି, ନାଲି ମାଟିରେ। ହଁ, ପ୍ୟାରିସରେ ଖେଳା ହବ। ତାକୁ ହଉଛି ୱିମ୍ବଲଡନ ଚାମ୍ପିଅନସିପ କିଏ ନା ଟେନିସ୍। ଏଟା ହଉଛି ଓଲ୍ଡେଷ୍ଟ ପିଲାମାନେ ରଖ, ଏଟା ହଉଛି ଓଲ୍ଡେଷ୍ଟ, ୱାର୍ଲଡର ସର୍ବପ୍ରଥମ ପ୍ରାଚୀନ। ଲାଷ୍ଟ କ୍ୱେଶ୍ଚନ ଦେଖ ପିଲାମାନେ, ଥମାସ କପ୍ ଥମାସ କପ୍ଟା କ'ଣ ପିଲାମାନେ ଦେଖ, ଥମାସ କପ୍ କହୁଛେ, ଥମାସ ନୁହେଁ, ଥମାସ କପ୍ କହୁଛେ related to cricket, basketball, badminton, tennis, badminton. Okay, thank you. ବର୍ତ୍ତମାନ ପିଲାମାନେ 50ଟା ଜିକେ ଆମେ ପଢ଼ିଦେଲା, ଡେଫିନେଟଲି ପରୀକ୍ଷାରେ ଗୋଟା ଦୁଇଟା କ୍ୱେଶ୍ଚିନ୍ ଏଥିରେ ଆସିବ। ଓକେ, ଏଟା ପାର୍ଟ 1 କଲି ପିଲାମାନେ, ନେକ୍ସଟ ପାର୍ଟ 2ରେ ଆମେ ଡିସ୍କସନ୍ କରିବା। ଓକେ, ଅନେକ ଜିକେ ଅଛି, ଜିକେ ପାର୍ଟ 2 ଡିସ୍କସନ୍ କରିବା। Okay, thank you, bye.